ମିଠା ଖାଇଲୁ। ମିଠା ଖାଇକି ଆମେ ଆଜି ଦୀପାବଳି ବହୁତ ଏତେ ଖୁସିରେ ପାଳନ କଲୁ, ଯେମିତିକି ଆଗରୁ ଏ ଦୀପାବଳି କେବେ ବି ପାଳନ ହୋଇନଥିଲା।
ଦୀପାବଳି ଆସିଲେ ପିଲାଙ୍କ ମନରେ ଉତ୍ସାହ ଭରିଯାଏ। ହେଲେ କିଛି ପିଲା ଏମିତି ଥାଆନ୍ତି, ଯେଉଁମାନେ ଆଲୋକକୁ ଦେଖିପାରନ୍ତିନି ସତ, ହେଲେ ବାଣ ଫୁଟାଇବା ଓ ସୁସଜ୍ଜିତ ଆଲୋକରେ ପରିବେଶକୁ ସଜାଇବା ପାଇଁ ମନରେ ସବୁବେଳେ ଆଗ୍ରହ ଥାଏ। କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟାଇ ଖୁସି ବାଣ୍ଟିବା ପାଇଁ ବିଏମ୍ସି କରିଛି ଅଭିନବ ପ୍ରୟାସ। ବିଏମ୍ସି ପକ୍ଷରୁ ଏହି ଆଲୋକର ପର୍ବ ଦୀପାବଳିକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ରାଜଧାନୀର ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କ ସହ ଦୀପାବଳି ପାଳିଛନ୍ତି ବିଏମ୍ସି ମେୟର, କମିଶନର, ଡେପୁଟି ମେୟରଙ୍କ ସହିତ ମଧ୍ୟମ ବିଧାୟକ ଓ କର୍ପୋରେଟର। ଦୃଷ୍ଟିବାଧିତ ପିଲାମାନଙ୍କୁ ମିଠା, ଚକୋଲେଟ୍ ଖୁଆଇ ସେମାନଙ୍କ ସହିତ ବାଣ ଫୁଟାଇ ଦୀପାବଳି ପାଳନ କରିଛନ୍ତି। ଛାତ୍ରଛାତ୍ରୀମାନେ ମିଠା ଓ ଚକୋଲେଟ୍ ଖାଇବା ସହିତ ବିଏମ୍ସି ଅଧିକାରୀ, ମେୟର, କର୍ପୋରେଟର ଓ ବିଧାୟକଙ୍କ ସହ ବାଣ ଫୁଟାଇ ବେଶ୍ ଧୁମଧାମରେ ପାଳିଛନ୍ତି ଦୀପାବଳି। ଆଲୋକକୁ ସିନା ଏହି ପିଲାମାନେ ଦେଖିପାରୁନଥିଲେ, ହେଲେ ମନର ଆଇନାରେ ଦୀପାବଳିର ପର୍ବକୁ ଅନୁଭବ କରି ବାଣ ଫୁଟାଇ ଖୁବ୍ ଖୁସି ହୋଇଛନ୍ତି।
ମେୟର ଆଉ କର୍ପୋରେଟର ଆସିଥିଲେ, ଏମ୍ଆର୍ ଆସିଥିଲେ। ଏମାନଙ୍କ ସହିତ ଆମେ ଆଜି ବହୁତ ଖୁସିରେ ଦୀପାବଳି ପାଳୁଛୁ। ଆଜି ଆମେ ଦୀପାବଳିରେ ଖୁସିରେ ବାଣ ଫୁଟାଇଲୁ। ତା ସହ ଆମେ ଦୀପ ଜାଳି ଦୀପାବଳି, ତା ସହ ଆମେ ଚକୋଲେଟ୍ ଖାଇଲୁ, ମିଠା ଖାଇଲୁ। ମିଠା ଖାଇକି ଆମେ ଆଜି ଦୀପାବଳି ବହୁତ ଏତେ ଖୁସିରେ ପାଳନ କଲୁ, ଯେମିତିକି ଆଗରୁ ଏ ଦୀପାବଳି କେବେ ବି ପାଳନ ହୋଇନଥିଲା।
ଏ ଯେଉଁ ବଡ଼ ବଡ଼ କ୍ରାକର ଅଛି, ଆପଣ ଜାଣିଛନ୍ତି କି ଯାହାଠୁ ବେଶୀ ଧୂଆଁ ବାହାରିବ, ତା ଯୋଗୁଁ ବି ପ୍ରୋବ୍ଲେମ୍ ହେବ, noise pollution plus air pollution। ତ ମିନିମମ୍ କ୍ରାକର ଫୁଟାନ୍ତୁ, ନହେଲେ ପୁରା ମନା କରିବେ ତ ଆଉ ଭଲ କଥା। ଆଣ୍ଡ ସ୍ୱଚ୍ଛ ସବୁଜ ଦିୱାଲି ପାଳନ କରିବା ପାଇଁ ଗୋଟେ ମେସେଜ ଦେବା ପାଇଁ ଟିମ୍ ବିଏମ୍ସି ଏଠି ଏ ସ୍କୁଲରେ ଆମେ ଆସିଛୁ।
ଆଲୋକର ପର୍ବ ଦୀପାବଳିକୁ ଟିକେ ନିଆରା ଢଙ୍ଗରେ ପାଳିବା ପାଇଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଉଦ୍ୟମ ହେଇଛି, ଯେଉଁଥିରେ କି ଆମର ଯେଉଁ ଭୀମଭୋଇ ବ୍ଲାଇଣ୍ଡ ସ୍କୁଲ ରହିଛି, ସେଠି ପିଲାମାନଙ୍କ ସହିତ ଟିକେ ଏଇ ଯେଉଁ ସୁଯୋଗର ଟିକେ ଉପଯୋଗ କରିବା ପାଇଁ, ଉପଭୋଗ କରିବା ପାଇଁ ସମସ୍ତେ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ସମସ୍ତଙ୍କୁ ଧନ୍ୟବାଦ ଦେବି, ସେମାନେ ଆମକୁ ଏଲାଉ କରିଛନ୍ତି। ମାନ୍ୟବର ବିଧାୟକ ଅଛନ୍ତି, ପୁରା ଟିମ୍ ବିଏମ୍ସି ଏଇଠି ଅଛି। ଆଉ ସବୁଠାରୁ ବଡ଼ କଥା ହେଉଛି ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ସେମାନେ ଗ୍ରୀନ୍ ବାଣ ଯେଉଁଟା କହୁଛନ୍ତି ତାକୁ ଫୁଲଝରି ଫୁଟାଇବା ସହିତ ମିଠା ଖାଇବେ ଏବଂ ଏନ୍ଜୟ କରିବେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କ ଆଲୋକର ପର୍ବ ଦୀପାବଳି ସେମାନଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଭରିଦେଉ। ସେମାନେ ବହୁତ ଭଲ ପାଠ ପଢ଼ନ୍ତୁ, ବହୁତ ଭଲ ନାଁ କରନ୍ତୁ। କାରଣ ଆଜିକା ଡେଟ୍ରେ ଯେଉଁମାନେ ଭିନ୍ନକ୍ଷମ ପିଲା ଅଛନ୍ତି, ସେମାନଙ୍କ ଭିତରେ ପ୍ରତିଭା ତ ସାଧାରଣ ପିଲାଙ୍କ ଭରି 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 ରହିଛି। ତାଙ୍କୁ ଟିକେ ସୁଯୋଗ ଦେଲେ ସେମାନେ ଯାଇ କେଉଁଠି ପହଞ୍ଚି ପାରୁଛନ୍ତି। ତେଣୁ ଆମେ ବହୁତ ଉଦାହରଣ ରହିଛି। ତେଣୁ ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଇ ପିଲାମାନେ ବି ଆଜି ଉଦାହରଣ ସୃଷ୍ଟି କରିବେ ଆଉ ବହୁତ ଆମ ଦେଶ ପାଇଁ, ଆମ ଜାତି ପାଇଁ ନାଁ ଆଣିବେ।
ନିଶ୍ଚିତ ରୂପେ, କାରଣ ଏମାନେ ବି ହେଉଛନ୍ତି ସମାଜର ମୁଖ୍ୟ ଅଙ୍ଗ। କାରଣ ଆମେ ଯେକୌଣସି ଯେଉଁ ପର୍ବପର୍ବାଣୀ ପାଳୁଛେ, 12 ମାସ 13 ପର୍ବ ପାଳୁଛେ, ସେ ପର୍ବପର୍ବାଣୀରେ ଇଏ ହେଉଛି ଗୋଟେ ମଧ୍ୟ ମୁଖ୍ୟ ଇଏ ଆମର ଯେଉଁ ଦୀପାବଳି କିମ୍ବା କାଳୀ ପୂଜା। ଏ ପିଲାମାନଙ୍କ ସହିତ ଯଦି ଆମେ ରହିକରି ସଦାସର୍ବା ଯେତେ ପର୍ବପର୍ବାଣୀ ଆମେ ଯଦି ଏମିତି ଉତ୍ସବ ପାଳନ କରିବା, ତାହେଲେ ଏମାନେ କେତେବେଳେ ବି ନିଜକୁ ଭାବିବେନି ଯେ ଆମେ ଏକୁଟିଆ ବୋଲି। ଆମେ ସବୁବେଳେ ଡିଜାବଲ୍ ଏବଲ୍, ଆମେ ସବୁ କାମ କରିପାରିବୁ ସବୁ ଜିନିଷରେ ମଧ୍ୟ। ତେଣୁକରି ଏ ପିଲାମାନେ ଆଜି ଦେଖୁଥିବ କେତେ ଖୁସି ଅଛନ୍ତି। ଇଏ ଗୋଟେ କ'ଣ 12 ମାସ 13 ପର୍ବ ଆମ ଉତ୍ସବ ଗୋଟେ ହିନ୍ଦୁମାନଙ୍କ ଘରେ। ଏଇ ଯେଉଁ ଉତ୍ସବକୁ ସେମାନେ କେତେ ସୁନ୍ଦର ଆଗ୍ରହ ରହୁଛନ୍ତି। ଆଉ ମୋର ଅନୁରୋଧ ରହିବ, ଯେତେବେଳେ ଯାହାର ପର୍ବପର୍ବାଣୀ ହେଉ କିମ୍ବା ଜନ୍ମଦିନ ହେଉ କିମ୍ବା ଗୋଟେ ଭଲ ଦିନରେ ଗୋଟେ କିଛି ହେଲେ, ଆମେ ଆସି ଏମାନଙ୍କ ସହିତ ଯଦି ଆମେ ଏ ଦିବସଟି ପାଳନ କରିପାରିବା, ତାହେଲେ ସେଥିପାଇଁ ଶ୍ରେଷ୍ଠ ଅବଦାନ ହେବ। କାରଣ ସେମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ମଧ୍ୟ ଆମେ ତାକୁ ନେଇପାରିବା।